ମାଲକାନଗିରିରେ ରାଜ୍ୟପାଳ ନିଜର ସାମ୍ବିଧାନିକ କ୍ଷମତା ପ୍ରୟୋଗ କରିବାକୁ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ରାଜ୍ୟପାଳ ଏସ୍ସି ଜମିରଙ୍କୁ ଚିଠି ଲେଖି ଦର୍ଶାଇଛନ୍ତି, ମାଲକାନଗିରି ଭଳି ଜିଲ୍ଲାରେ 60 ଜଣ ପଞ୍ଚାୟତ ପ୍ରତିନିଧି ଇସ୍ତଫା ଦେଇଥିଲେ ମଧ୍ୟ ସରକାର ଚୁପ୍ ବସିଛନ୍ତି। ଯେଉଁଭଳି ଭାବେ ବିଜେଡି ସରକାର ଆଦିବାସୀଙ୍କ ପ୍ରତି ତଥା ମାଲକାନଗିରି ଜିଲ୍ଲା ପ୍ରତି ଅବହେଳା କରୁଛନ୍ତି, ସେ କ୍ଷେତ୍ରରେ ରାଜ୍ୟପାଳ ନିଜର ବିଶେଷ ଅଧିକାର କ୍ଷମତା ପ୍ରୟୋଗ କରିବା ଉଚିତ ବୋଲି ନିରଞ୍ଜନ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ଜେଲରୁ ମୁକୁଳିଥିବା ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱର ବାବୁ ଆଜି ଟିଟିଲାଗଡ଼ରେ କରିଛନ୍ତି ସମର୍ଥନ ଶୋଭାଯାତ୍ରା। ବଲାଙ୍ଗୀର, ପାଟଣାଗଡ଼ ପରେ ଆଜି ଟିଟିଲାଗଡ଼ରେ କରାଯାଇଥିବା ଶୋଭାଯାତ୍ରାରେ ଜନମୋର୍ଚ୍ଚା କର୍ମୀମାନେ ସ୍ଥାନୀୟ ଘଣ୍ଟାଶୁଣି ମନ୍ଦିରରୁ ଶୋଭାଯାତ୍ରାରେ ସହର ପରିକ୍ରମା ସହ ପଥପ୍ରାନ୍ତ ସଭା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଓଡ଼ିଶାର ମୁଖ୍ୟ କିନ୍ତୁ ଓଡ଼ିଶାର ମୂର୍ଖ ବୋଲି କହିବା ସହିତ ତାଙ୍କ ଶାସନ ସମୟରେ ଓଡ଼ିଶା ରସାତଳକୁ ଚାଲିଯାଇଛି ବୋଲି କହିଛନ୍ତି। ସେପଟେ ଜନମୋର୍ଚ୍ଚା ବିଜେଡିର ଜୟଯାତ୍ରାକୁ ରୋକିପାରିବ ନାହିଁ ବୋଲି ରାଜ୍ୟ ଯୁବ ବିଜେଡି ସମ୍ପାଦକ କହିଛନ୍ତି।
କୌଣସି କାର୍ଯ୍ୟକାରୀ ସେ କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ। ଟିଟିଲାଗଡ଼ ଆଗାମୀ ଦିନରେ ଆମେ ସରକାରକୁ ଆସିଲେ ଜିଲ୍ଲା ହବ, ଆଜି ମୁଁ ଏହା ଘୋଷଣା କରିବା ପାଇଁ ଚାହୁଁଛି। ଏବଂ ମୁଁ ରାଜନୀତିରେ ସକ୍ରିୟ ଭାବରେ ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, କେବିକେରେ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶାରେ ମୁଁ ସକ୍ରିୟ ରାଜନୀତିରେ ଏଣୁ ଏଣିକି ରହିବି, ଆଜି ମୁଁ ଘୋଷଣା କରୁଛି।
କିଛି ପ୍ରଭାବ ନାଇଁ ପଡ଼େ। ଆପଣ କର୍ଣ୍ଣାଟକରେ ଦେଖିଥିବେ, ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଦଳ କଲେ ତାର କିଛି ପ୍ରଭାବ ନାଇଁ ପଡ଼ିଲା। ଆଉ ଇ ଯେନ୍ ନେତାଙ୍କର ନାଁ ଧରୁଛନ୍ ନା, ତାଙ୍କର ନେତା କେବେ ନିର୍ବାଚନ ଜିତିଛନ୍ ନା ସେ କେବେ ନିର୍ବାଚନ ଜିତିଛନ୍।
ଆଜିର ଓଡ଼ିଶାରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର। ଉତ୍ତରକାଶୀ ଓ ତିହାରରେ ଭାସିଲା ଘର, ମନ୍ଦିର। ମୃତ୍ୟୁ ସଂଖ୍ୟା 58। ଏବେ ବି 75,000 ଲୋକ ଜଳବନ୍ଦୀ।